ଚାଲିଥିଲା ସେକ୍ସ ରାକେଟ୍। ଅସଂଯତ ଅବସ୍ଥାରେ ଧରି ପକାଇଲା ପୋଲିସ। ଏକା ସାଙ୍ଗରେ 10 ଜଣ ରୂପଜୀବୀ ହେଲେ ଗିରଫ। ବଙ୍ଗୀୟ ଯୁବତୀ ଆସି କରୁଥିଲେ ଦେହ ବେପାର। କେତେବେଳେ ହୋଟେଲ ତ ପୁଣି କେତେବେଳେ ଗାଁ ପାଲଟୁଥିଲା ରଙ୍ଗଶାଳା। ହୋଟେଲରୁ ଠାବ ହେଲା ସେକ୍ସ ରାକେଟ୍। 10 ଜଣ ରୂପଜୀବୀଙ୍କ ସହ 3 ଜଣ ଗ୍ରାହକ, 6 ଜଣ ଦଲାଲ ଓ ହୋଟେଲ ମ୍ୟାନେଜରକୁ ଗିରଫ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ହୋଟେଲରୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ମେରାଇନ୍ ଥାନା ପୋଲିସ। ମେରାଇନ୍ ଥାନାରୁ ମାତ୍ର 2 କିଲୋମିଟର ତାଳସାରୀରେ ଥିବା ଏକ ହୋଟେଲରେ ଦୀର୍ଘ ଦିନ ଧରି ଚାଲିଥିଲା ସେକ୍ସ ରାକେଟ୍। ରୂପଜୀବୀମାନେ ହୋଟେଲରେ ରହି ସେକ୍ସ ରାକେଟ୍ ଚଳାଉଥିଲେ। କିନ୍ତୁ ପୋଲିସ ଏହି ଖବର ଜାଣି ଯେତେବେଳେ ତନାଘନା କଲା, ରୂପଜୀବୀମାନେ ନୂଆ ତରିକା ଆପଣାଇଥିଲେ। ଏଥର ଆଉ ହୋଟେଲ ନୁହେଁ, ଗାଁ ଥିଲା ତାଙ୍କର ରଙ୍ଗଶାଳା। ହୋଟେଲ ଛାଡ଼ି ଗାଁ ଭିତରେ କିଛି ଦିନ ଧରି ଘର ଭଡ଼ା ନେଇ ଦେହ ବ୍ୟବସାୟ ଚଳାଇଥିଲେ। ଏ ବାବଦରେ ସାହାବାଜିପୁର ଗ୍ରାମବାସୀମାନେ ଥାନା ଘେରାଉ କରିବା ସହିତ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ପୁଣି ଗ୍ରାମବାସୀ ତରଫରୁ ମାଇକ୍ ଯୋଗେ ଗାଁ ଛାଡ଼ିବାକୁ ରୂପଜୀବୀଙ୍କୁ ଚେତାବନୀ ବି ଦିଆଯାଇଥିଲା। ତେବେ ଏହାକୁ ଗୁରୁତର ସହ ନେଇ ମେରାଇନ୍ ଥାନା ପୋଲିସ ତାଳସାରୀଠାରେ ଥିବା ମିନତୀ ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା। ତେବେ 3 ଜଣ ଗ୍ରାହକ ଓ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ମେରାଇନ୍ ପୋଲିସ। ଦୀର୍ଘ ଦିନ ଧରି ମିନତୀ ହୋଟେଲରେ ବଙ୍ଗୀୟ ଯୁବତୀ ଆସି ଦେହ ବେପାର କରୁଥିଲେ। ହୋଟେଲକୁ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ। ସବୁ କିଛି ଫୋନରେ ସେଟିଂ ହେଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ତାଳସାରୀ ମେରାଇନ୍ ଥାନା ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ହୋଟେଲ ମାଲିକ ଏବେ ବି ଫେରାର ଅଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।